ଓ ତାଙ୍କ ଭିଣୋଇଙ୍କ ମଧ୍ୟରେ ମତଭେଦ। କଭି ଇଦ୍ କଭି ଦିୱାଲିରୁ ବାହାରିଲେ ଆୟୁଷ ଶର୍ମା। ଦୁହେଁ ଅନ୍ତିମ ଦ ଫାଇନାଲ ଟ୍ରୁଥରେ ଆସିଥିଲେ ନଜର। ଏବେ ବଲିଉଡରେ ସଲମାନ ଖାନ ଏବଂ ସେହନାଜ ଗିଲଙ୍କ ଫିଲ୍ମ କଭି ଇଦ୍ କଭି ଦିୱାଲି ବେଶ୍ ଚର୍ଚ୍ଚାରେ ରହିଛି। ସଲମାନ ଖାନଙ୍କ ଏହା ହେଉଛି ବିଗ୍ ବଜେଟ୍ ଫିଲ୍ମ। ଖବର ଆସିଥିଲା କି ଏହି ଫିଲ୍ମରେ ତାଙ୍କ ଭଉଣୀ ଅର୍ପିତା ଖାନଙ୍କ ସ୍ୱାମୀ ଆୟୁଷ ଶର୍ମା ମଧ୍ୟ ନଜର ଆସିବେ। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଏହି ଫିଲ୍ମରେ ଆୟୁଷ ଶର୍ମାଙ୍କୁ ଦେଖିବାକୁ ମିଳିବ ନାହିଁ। କୁହାଯାଉଛି କି ଆୟୁଷ ଶର୍ମା ଏବଂ ଜହିର ଇକବାଲଙ୍କୁ ଏହି ଫିଲ୍ମରୁ ବାହାର କରିଦିଆଯାଇଛି। ଖବର ଅନୁଯାୟୀ ଫିଲ୍ମ କଭି ଇଦ୍ କଭି ଦିୱାଲିର ସୁଟିଂ ଆରମ୍ଭ ହୋଇଯାଇଥିଲା। ଆୟୁଷ ଶର୍ମା ଏହି ଫିଲ୍ମର ଅନେକ ଦୃଶ୍ୟର ସୁଟିଂ କରିଥିବା ବେଳେ ଏବେ କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ସେ ଏହି ଫିଲ୍ମରୁ ନିଜକୁ ଦୂରେଇ ରଖିଛନ୍ତି। ଏହା ପଛରେ ଏସ୍କେଏଫ୍ ପ୍ରସଙ୍ଗ ଏକ ବଡ଼ କାରଣ ବୋଲି କୁହାଯାଉଛି। ପୂର୍ବରୁ ଆୟୁଷ ଶର୍ମା ଏବଂ ସଲମାନ ଖାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା ଦେଖିବାକୁ ମିଳିଥିଲା। ଦୁହେଁ ଶେଷ ଥର ପାଇଁ ଫିଲ୍ମ ଅନ୍ତିମ ଦ ଫାଇନାଲ ଟ୍ରୁଥରେ ଏକାଠି ନଜର ଆସିଥିଲେ। ଏହାଛଡ଼ା ଆଗରୁ ଉଭୟ ବଡ଼ ପ୍ରୋଜେକ୍ଟରେ ପାର୍ଟନର ମଧ୍ୟ ରହିଛନ୍ତି। Bureau report, rising Odisha.